ହ୍ୟାଲୋ, ହାଇ, ନମସ୍ତେ। ଜସ୍ନା ରାଣିକା ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜସ୍ନା। ଆଜି ମୁଁ ବାହାରିଛି ବ୍ଲଗ ଆଉ ଭିଡ଼ିଓ ବନେଇବା ପାଇଁ ପିକନିକ ସ୍ପଟକୁ। ଆଉ ଆଜି ମୁଁ ଯିବି ହଳଦିଆ ଡ୍ୟାମ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ହଳଦିଆ ଡ୍ୟାମ୍କୁ ଯାଇକି ପହଞ୍ଚିବା। ଆଉ ସେଠି କେମିତି ସବୁ ଭିଡ଼ ହେଇଛି ଆଉ କ'ଣ କ'ଣ ସବୁ ସେଠି ହଉଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ମୁଁ ବ୍ଲଗ ସେୟାର କରିବି। ତ ଏଇଠି ଦେଖିପାରୁଥିବେ ଆପଣମାନେ ଯେ କେତେ ସୁନ୍ଦର ବରଗଛଟିଏ ଆଉ କେତେ କେମିତି ହେଇଛି ଦେଖନ୍ତୁ। ବରଗଛଟେ ବହୁତ ମାନେ କେତେ ମୋଟା ବରଗଛ, ଆଉ ବରଗଛର ଏସବୁ ଅହଳ, ଆଉ ଏଇ ଅହଳ ଗୁଡା କେତେ ତଳକୁ ପଶି ଯାଇଛି ଆପଣମାନେ ଦେଖିପାରୁଥିବେ। ଆଉ ୟାର ଚାରି ସାଇଡ ଆପଣମାନେ ଚାରି ସାଇଡ ବୁଲିଲେ ବି ମାନେ ଏତେ ମୋଟା ଗଛ ଆପଣମାନେ କେବେ ବି ଦେଖିନଥିବେ। ପ୍ରାୟ ମ୍ୟାକ୍ସିମମ୍ ଟୁ ମିନିମମ୍ ଏଇ ଗଛ ହଉଛି 200 ବର୍ଷ ତଳର ଗଛ। ବରଗଛର ଏଇ ଯୋଉ ଅହଳ ଗୁଡା ସବୁ ଅଛି, ଏଇଗା ସବୁ ପୁରା ପୁରା ସବୁ ତଳ ମାନେ ମାଟି ଯେମିତି ତଳକୁ ଲାଗିଯାଇଛି। ଆଉ ଏଇଠି ବହୁତ ମୋଟା ଗଛଟା ଆଉ କେତେ ସାରା ଅହଳ ଦେଖିପାରୁଥିବେ। ଆଉ ତା ଚାରି ସାଇଡରେ କେତେ ସୁନ୍ଦର ମନ୍ଦିର ଗୁଡା ଅଛି, ସବୁ ମନ୍ଦିର ଅଛି ଏଇଠି ଦେଖୁଥିବେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମାନେ ପ୍ରାୟତଃ ଏଟା ମ୍ୟାକ୍ସିମମ୍ ଟୁ ମିନିମମ୍ 200 ବର୍ଷ କି ବେଶୀ ହବ ବରଗଛ। ଆଉ ତା ସାଇଡରେ ଏଇଠି ମନ୍ଦିର ଅଛି, ଆଉ ମନ୍ଦିରରେ ପୂଜା ବି ଲାଗୁଛି। ଆଉ ଏଠି ହଉଛି ପୂଜା କରିବା ପାଇଁ। ଆଉ ଏଇଠି ଗୋଟେ ଚାଳି ଅଛି ଏଇଠି। ଏଇଠି ବୋଧେ ହୋମ କରାଯାଏ, କାଠ ହୋମ ଦିଆଯାଏ ଏଇଠି। ଆଉ ଏଇଠି ଆମେ ଆସୁଥିଲେ ଆଉ ଆସିଲା ବାଟରେ ଦେଖିଲେ ଏତେ ବଡ ବରଗଛଟିଏ, ସେଥିପାଇଁ ଆମେ ରହିଗଲୁ। ମୁଁ କହିଲି ଏଇଟା ନ ସେୟାର କରିକି ରହିପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଗକୁ ଯିବା, ଦେଖିବା କଣ ହଉଛି। ଆହୁରି ସୁନ୍ଦର ସୁନ୍ଦର ସବୁ ଆପଣମାନଙ୍କୁ ମୁଁ ଦେଖେଇବି, ଯୋଉଟା ଆପଣମାନେ ଦେଖିନଥିବେ କେବେ ବି। ତ ଏଇଟା ଦେଖିଦିଅନ୍ତୁ ଆଉ ଥରେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ମାନେ ଲମ୍ବା, ବହୁତ ଲମ୍ବା, ବହୁତ ଉଚ୍ଚା, ଆଉ ଏତେ ମୋଟାରେ ସବୁ ମାତିଛି।
ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ଦେଖେଇବି। ଆଉ ଏତେ ସୁନ୍ଦର ଲାଗୁଛି ସେ ଭ୍ୟୁ, ପୁରା ମସ୍ତ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଏଇ ଯୋଉ କୋହଲା ପାଗକୁ ଆଉ ଏଇ ଯୋଉ ସୁନ୍ଦର ସବୁ ଗଛ ଅଛି, ଏଇ କୋହଲା ପାଗ ସହିତ ଗଛ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଚାରି ସାଇଡରେ ମଝିରେ ରାସ୍ତା। ଆଉ ଆମେ ହଳଦିଆ ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁଣି। ଏଇଟା ହଉଛି ରାସ୍ତାଟା। ଆଉ ଏଇଠି ଆଉ କିଛି 2-3 କିଲୋମିଟର ପାଖାପାଖି ହବ ପହଞ୍ଚିବା ପାଇଁ। ତ ଏଇଠି କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ଆଉ ଏଇ ଯୋଉ ପାଗ ହେଇଛି, ଟିକେ ଟିକେ ଖରା, ଟିକେ ଟିକେ ଶୀତ ଲାଗୁଛି, କୋହଲା ପାଗ, ବହୁତ ସୁନ୍ଦର ଲାଗୁଛି। ଆଉ ଡେରି କରିବାନି, ମୁଁ ତ ବହୁତ ଏକ୍ସାଇଟେଡ ଅଛି କି ସେଠି ଗଲା ପରେ କଣ ହଉଛି। ଆପଣମାନଙ୍କ ସହିତ ତ ମୁଁ ସବୁବେଳେ ସେୟାର କରିବି ସବୁ କିଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ହଉଛି ଚାବି। ଆଉ ଏଇଟା ହଉଛି ଚାବି। ଆଉ ଏଇ ଚାବି ପାଖରୁ ଦେଖନ୍ତୁ, ଯୋଉ ଡ୍ୟାମଟା ଅଛି, ଏଇ ଡ୍ୟାମ ଆମର ଯୋଉ ହଳଦିଆ ଡ୍ୟାମକୁ ପାଣି ଯାଏ, ଏଇଠୁ ପାଣି ଯାଏ। ଏବେ ତ ପାଣି ଶୁଖି ଯାଇଛି, ଏବେ ପୁରା କିଛି ନାହିଁ, ଶୂନ୍ୟ ହେଇଯାଇଛି। କିନ୍ତୁ ଏଇ ଚାବି ପାଖରୁ ପାଣି ଯାଇ ଆମ ହଳଦିଆ ଡ୍ୟାମ ପାଖରେ ଯାଇକି ଷ୍ଟୋର ହୁଏ। ଆଉ ଏଇଠି ଦେଖିପାରୁଥିବେ, ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ବାସ୍ ରହିଲା 1 କିଲୋମିଟର କି 1.5 କିଲୋମିଟର ଏମିତି ଅଛି ପାଖାପାଖି। ଆଉ ଆମେ ଗାଁ ଭିତର ଦେଇକି ଆସିଲୁ ହଳଦିଆ ଡ୍ୟାମକୁ, ଗାଁ ଭିତର ଦେଇ ରାସ୍ତା। ଆଉ ପାଖାପାଖି ଅଛି, ଆଉ ଅଳ୍ପ ବାଟ ପହଞ୍ଚି ଗଲୁଣି। ଆଉ ଏଇଠି କିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମାନେ ଗାଁଟା ଯେହେତୁ ଏଟା ଗୋଟେ ଗାଁ, ମାନେ ଗାଁ ରାସ୍ତା ଦେଇ ଆମେ ଯିବୁ, ତ ଏଇଟା ବହୁତ ସୁନ୍ଦର ଲାଗୁଛି ରାସ୍ତାଟା। ଆଉ ଏଇଠି ସବୁ ଧାନ ବି ସବୁ କାଟାକୁଟି ସରିଗଲାଣି। ଆଉ ଏଇଠି ଆଉ ଅଳ୍ପ କିଛି ସମୟ ପରେ ଆମେ ଯାଇକି ପହଞ୍ଚି ଯିବୁ। ଆଉ ସେଠି ବି ବହୁତ ଭିଡ଼ ଲାଗିଥିବ। ଚାଲନ୍ତୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ହଳଦିଆ ଡ୍ୟାମ୍, ପୁରା ପାଖାପାଖି ହେଇଯାଇଛୁ। ଆଉ ଏଇଠୁ 1 କିଲୋମିଟର ଅଛି ହଳଦିଆ ଡ୍ୟାମ୍ ଡିଷ୍ଟାନ୍ସରେ ଆମେ ଅଛୁ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ହଳଦିଆ ଡ୍ୟାମ୍ ଆମେ ପହଞ୍ଚି ଯାଇଛୁ। ବହୁତ ଏକ୍ସାଇଟେଡ, ପାଖକୁ ଯିବା, କଣ ହଉଛି କଣ ନାହିଁ ଦେଖିବା। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ଏଇ ଯୋଉ କୋହଲା ପାଗ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ତାର ଉପରକୁ ଯିବା। ଆଉ ବହୁତ ସାରା ଲୋକ ବି ଅଛନ୍ତି ଆଉ ବହୁତ ଗାଡି ଆସୁଛି ଏଇଠି। ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଆଉ ଡେରି କରିବାନି, ତା ପାଖକୁ ଯିବା ଆଉ
ଫାଇନାଲି ଆମେ ଡ୍ୟାମ୍ ପାଖକୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏଇଟା ଡ୍ୟାମ୍ ର ପୁରା ଭ୍ୟୁ, ଆଉ ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍। ଆଉ ଏଠି କେତେ ସୁନ୍ଦର ପଥର ଦେଖନ୍ତୁ, ଆଉ ପାଣି ଚାଲିଛି ଏଇଠି, ବହୁତ ସାରା ପାଣି ଚାଲିଛି, କେତେ ସୁଅରେ ପାଣି ଚାଲିଛି। ଆଉ ଏଇଠି କିଛି କାଶୀ ଗଛ ଅଛି ଯେ ମାନେ କାଶୀ ଫୁଲ ତ ଏବେ ନାହିଁ, କିନ୍ତୁ କାଶୀ ଗଛ। ଆଉ ଏଇଠି ବହୁତ ଉଚ୍ଚା, ଆମେ ସେଇ ଉଚ୍ଚାକୁ ଯିବା ଆଉ ଦେଖିବା ସେଠି କେତେ ପାଣି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ପଥର ବି ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ପାଖକୁ ଯିବା ଆଉ ପାଖକୁ ଯାଇକି ଦେଖିବା କେତେ ସାରା ପାଣି।
ତ ମୁଁ ଏଇଠି ଏଇ ପଥର ପାଖକୁ ଯିବି। ଆଉ ଏଇ ପଥର କେତେ ସୁନ୍ଦର ଅଛି ଦେଖନ୍ତୁ, ପୁରା ମାନେ ଏତେ ପଥର ଅଛି, ହେଲେ ପୁରା ସମାନ ଭାଗରେ ଅଛି, ଟିକେ ବି ଉଚ୍ଚା ଖାଲ ନାହିଁ। ହଁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଅଳ୍ପ ପାଣି ଅଛି।
ଅଳ୍ପ ପାଣି ଅଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ପଥର ଅଛି, ଆଉ ସେପଟରେ ବି ଅଛି। ମୁଁ ଯୋଉଠିକି ଯିବି ଏବେ ଉଚ୍ଚାକୁ, ସେ ଉଚ୍ଚା ତଳକୁ ବି ବହୁତ ପଥର ଅଛି। ଆଉ ଏଇଠି ଟିକେ ପାଣି ଅଛି, ଏଇଠି ଅଳ୍ପ ଅଳ୍ପ ପାଣି ଅଛି। ଆଉ ଏଇଠି ଯେତେବେଳେ ପୁରା ଖରାଟା ଆସିଯାଏ ନା, ବହୁତ ସୁନ୍ଦର ଲାଗେ, ବଢିଆ ଦେଖାଯାଏ, ବହୁତ ସୁନ୍ଦର ଲାଗେ। ଆଉ ଏଇଠି ବହୁତ କେୟାରଫୁଲି, କାହିଁକି ନା ପଥର ବି ଅଛି, ଆଉ ବହୁତ କେୟାରଫୁଲି ଭାବେ ଯିବା। ତ ଚାଲନ୍ତୁ, ମତେ ତ ବହୁତ ଖୁସି ଲାଗୁଛି ଆସିକି। ଆଉ ଏଇଠି ଆମେ ଏବେ, ମତେ ବେଶୀ ଇଚ୍ଛା ହଉଛି କି ଏଇଠିକି ଯିବା ପାଇଁ, ଏଇ ଯୋଉ ଉଚ୍ଚାଟାକୁ। ତ ଚାଲନ୍ତୁ, ଏଇ ଉଚ୍ଚାଟାକୁ ଯିବା। ଆଉ ଏଇଠି କିଛି ଛୋଟ ଛୋଟ ସିଢି ଅଛି, ସେଇ ସିଢିରେ ଦେଇ ଆମେ ଯିବା ଆଉ ଯାଇକି ଦେଖିବା କେତେ ସୁନ୍ଦର ପାଣି ଆଉ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ ସିଢି ଚଢିକି ଯିବା। ଆଉ ଏଇଠି ଛୋଟ ଛୋଟ ସିଢି ଅଛି, ଆଉ ଏଇ ସିଢି ଚଢିକି ଆମେ ଯିବା ଏବେ ଉପରକୁ। ତ ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ପାଣି ଅଛି। ତ ଏଇଠି କିଛି ଲୋକ ଅଛନ୍ତି, କିଛି ଲୋକଙ୍କର ଭିଡ଼ ଲାଗିଛି, ଆଉ ତଳେ ବି ବହୁତ ଲୋକ ଅଛନ୍ତି। ଆଉ ଏଇଠି ଯୋଉ ସିଢିଟା ଦେଖୁଛନ୍ତି ନା ଆପଣ, ସବୁ ସାଇଡରେ ଟିକେ ଟିକେ ଏମିତି ସିଢି ଅଛି। ଆଉ ହଁ, ସେପଟରେ ବି ଅଛି, ସେପଟରେ ବି ସିଢି ଅଛି। ମାନେ ଉଠିବା ପାଇଁ ବହୁତ ଇଏ ଲାଗୁଛି ନା, ସେଥିପାଇଁ ଏଇଠି ସିଢି ଚଢି ଚଢିକା ତ ଥକିଯିବା। ଆଉ
ଉଠିବା ପାଇଁ ବି ବହୁତ ମଜା ଲାଗେ।
ହଁ, ଏଠି ଉଠିବା ପାଇଁ, ମାନେ ତଳକୁ ଓହ୍ଲେଇବା ପାଇଁ ବହୁତ ସହଜ ଥାଏ, କିନ୍ତୁ ଉଠିବା ପାଇଁ ବହୁତ କଷ୍ଟ। ଫାଇନାଲି ଆମେ ସିଢିରୁ ଉଠି ଆସିଲୁ, ପହଞ୍ଚିଗଲୁ। ତ ଏଇଠି ଫାଇନାଲି ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପାଣି ଭିତରେ ଗଛ ବି ଅଛି, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ୟା ତଳକୁ ବି ମଧ୍ୟ ମୁଁ ଯିବି, ଆଉ ଏଇ ତଳକୁ ଯାଇକି ଦେଖିବା। ଆଉ ପାଣି କେମିତି ଦେଖନ୍ତୁ, ପୁରା ନୀଳ ଦେଖାଯାଉଛି, ଆଉ ଭିତରକୁ ଏତେ ଗଭୀର ହେଇଛି ଯେ ଦେଖାଯାଉନି ଯେ ତାର ଶେଷ କୋଉଠି। ବହୁତ ସୁନ୍ଦର ଲାଗୁଛି, ଆଉ ବହୁତ ଥଣ୍ଡା ହାୱା ମଧ୍ୟ ଦଉଛି, କାହିଁକି ନା ଟିକେ ମେଘୁଆ ମେଘୁଆ ପାଗଟା କରିଛି ଆଜି, ସେମିତି କିଛି ଖରା ବି ନାହିଁ, ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ପାଖକୁ ଯିବା, ପାଖକୁ ଯାଇକି ଦେଖିବି। ବହୁତ ସୁନ୍ଦର, ଖାଲି ନୀଳ ପାଣି, ବହୁତ ସୁନ୍ଦର ଲାଗୁଛି ପାଣିଟା। ଦେଖିକି ଆଏ। ତ ଫାଇନାଲି ଆମେ ତଳକୁ ଆସିଗଲୁ। ଆଉ ଏଠି କିଛି ଗୁଡ଼ି ଏମିତି ରାସ୍ତା ଥିଲା ନା, ଖସରା ଭଳିଆ, ମାନେ ଦେଖିକି କେୟାରଫୁଲି, ନହେଲେ ପଡ଼ିଯିବାର ସମ୍ଭାବନା ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ସୁନ୍ଦର ବହୁତ ବଡ଼ ବଡ଼ ପଥର ସବୁ ଅଛି। ଆଉ ଏଇ ପଥରକୁ କେତେ ସୁନ୍ଦର ଖଞ୍ଜିଛନ୍ତି ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି ପୁରା ସେମିତି ପୁରା ଲମ୍ବା, ଆଉ ଏ ସାଇଡରେ ବି ପୁରା ଲମ୍ବା, ଏତେ ସୁନ୍ଦର ଲାଗୁଛି, ସବୁ କଲରଫୁଲ ପଥର, ବହୁତ ବଢିଆ ଲାଗୁଛି। ଦେଖିକି ଚାଲ, ଦେଖିକି। ଆଉ ଏଠି ଛୋଟ ଛୋଟ ପଥର ବି ଅଛି ନା, ବଡ ପଥର ଛୋଟ ପଥର ଅଛି। ଆଉ ଏଇଗା ସବୁ ଗୋଟେ ଗୋଟେ ପଥର ସବୁ ଏଠି ଗଡି ବି ଆସିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯୋଉ ପଥର ସବୁ ଅଛି, ଏଇଗା ସବୁ ବସିବା ପାଇଁ, ବସିବେ, ପାଣିକୁ ଦେଖିବେ। ପଥର ଏମିତି ବସିଛି, ମାନେ ପ୍ରାୟତଃ ଯେମିତି ଯିଏ ବସିବେ। ଆଉ ଆଇ ଭିତରକୁ ଆଇ। ମା ପଡିଯିବୁ। ଆମେ ସେତେ ବାଟରୁ ବୁଲିକି ଆସିଲୁଣି, ସେଇଠୁ ପୁରା ସେଇ ଯୋଉ ଦେଖୁଛନ୍ତି ଗୋଟେ ଦେଖାଯାଉନି, ସେଇ ବାଟରୁ ହିଁ ଆମେ ଆସୁଛୁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଢେଉ ଢେଉ ସବୁ ଲାଗୁଛି, ଢେଉ ଢେଉ ଭଳିଆ ଆସୁଛି। ଆଉ ବହୁତ ପବନ ଦଉଛି ନା, ସେଥିପାଇଁ ବି ବହୁତ ଥଣ୍ଡା ପବନ। ପାଣିଟା ଦେଖିବା କେତେ ଥଣ୍ଡା, ବାପରେ ଏତେ ଥଣ୍ଡା, ମାନେ ଯେମିତି କାଶ୍ମୀରରୁ ବରଫ ପଡୁଛି ସେଇଭଳିଆ ଏତେ ଥଣ୍ଡା ଲାଗୁଛି ପାଣି, ବହୁତ ଥଣ୍ଡା। ଆଉ ଏଠି ଢେଉ ଢେଉ ବି ମାରୁଛି। ଆଉ ସେପଟରେ ତ ସେପଟ ଆଡ଼ୁ ବେଶୀ ପବନ ଦଉଛି ହେଲା, ସେଥିପାଇଁ ଦେଖିକି ଆ। ପାଣିଟା ବହୁତ ଥଣ୍ଡା, ବହୁତ ଥଣ୍ଡା ପାଣି, ବହୁତ ପରିଷ୍କାର ପାଣି, ପୁରା କାଚ ଭଳିଆ ପାଣି, ଏତେ ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ବି ବହୁତ ସାରା ପଥର ଅଛି ଏମିତି, ଆଉ ବହୁତ ସୁନ୍ଦର ପାଣି, କେତେ ସୁନ୍ଦର ଢେଉ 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 ହେଇକି ଆସୁଛି। ଆଉ ଏଇଠି ବହୁତ ଦୂରରେ ଦେଖିପାରୁଥିବେ, ମାନେ ଗଛ ଦେଖାଯାଉନି, ସେଇଠି ଗୋଟେ ବହୁତ ଦୂରରେ ଟିକେ ଗଛ ଦେଖାଯାଉଛି, ଏମିତି କୁହୁଡ଼ି ଯୋଗୁଁ ଟିକେ ଦେଖାଯାଉନି, ନହେଲେ ଦେଖିପାରୁଥିବେ ତାଳ ଗଛଟା, ସେଇଟା ତାଳ ଗଛଟା, ତାଳ ଗଛଟା। ଆଉ ଭିତରକୁ ବି ଅଛି, ଦେଖ ତୁ ନିଜେ ଦେଖ, ଭିତରକୁ ବି ଅଛି ବହୁତ। ହଁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି, ବହୁତ ବଡ଼ ବଡ଼ ମାଛ ସବୁ। ହଁ, ଆଉ ଆମେ ଯେତେବେଳେ ସେଇଠୁ ଆସିଲୁ ଦେଖିଲୁ ଛୋଟ ଛୋଟ ମାଛ ବି ଅଛି ଏମିତି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗା ଇଏ। ଆଉ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଦେଖେଇବି ମୁଁ ଆପଣମାନଙ୍କୁ, ଟିକେ ଖାଲି ଅପେକ୍ଷା କରନ୍ତୁ, ଦେଖାଉଛି। ଆଉ ଆମେ ସେପଟୁ ତ ବୁଲିକି ଆସିଲୁ, ଆଉ ବାକି ରହିଲା ଆମେ ଏପଟେ।
ଆମେ ଟିକେ ଏପଟୁ ବୁଲି ଆସୁ ଆଉ ଆପଣମାନେ ବି ଆସନ୍ତୁ। ଆଉ ଏଇଠି ହଳଦିଆ ଡ୍ୟାମ୍ରେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟିଏ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେଇ ମୂର୍ତ୍ତି। ଏଇ ଦେଖନ୍ତୁ ସେଇ ମୂର୍ତ୍ତି, ବୁଦ୍ଧଦେବଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି। ପାଣି ଭିତରେ କେତେ ସୁନ୍ଦର ତିଆରି କରିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ପାଖ ପହଞ୍ଚି ଗଲୁଣୁ। ଆଉ ଏଇଠି ପୁରା ପାଣିରୁ ଟିକେ ଡିଷ୍ଟାନ୍ସରେ ଅଛି ସେଇ ମୂର୍ତ୍ତି, ବୁଦ୍ଧଦେବଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ତ ଚାଲନ୍ତୁ ପାଖକୁ ଯିବା। ହଁ, ବହୁତ ସୁନ୍ଦର ବି ଲାଗୁଛନ୍ତି। ତ ଆଉ ଏଇଠି ସିଡ଼ି ବି ଅଛି, ବହୁତ ସୁନ୍ଦର ସେ ବନେଇଛନ୍ତି। ବହୁତ ମାନେ ଛୋଟ ଛୋଟ ସିଡ଼ି ବି ଅଛି। ସିଡ଼ି ଦ୍ୱାରା ତାଙ୍କ ପାଖକୁ ଯାଇକି ଦେଖିପାରିବେ ଭଲ ଭାବରେ। ତ ଏଇଠି ଦେଖନ୍ତୁ, ପାଖରେ, ବହୁତ ପାଖରେ ଗୋଟେ ତାଳ ଗଛଟିଏ ଅଛି। ଆଉ ତାଳ ଗଛଟା ବହୁତ ଉଞ୍ଚା, କିନ୍ତୁ ଏଇ ଯେଉଁ ପାଣି ଅଛି, ଏଇ ଯେଉଁ ପାଣି, ଏତେ ପାଣି ଯେ ମାନେ ସେ ତାଳ ଗଛଟା ବି ତାର ମାନେ ପୁରା ବୁଡ଼ି ଯାଇଛି। ହାଲକା ଟିକେ ଏମିତି ଦେଖାଯାଉଛି ଖାଲି ତାଳ ଗଛ ବୋଲି ବାସ୍, ନହେଲେ ଆଉ ସେମିତି ଦେଖାଯାଉନି। ବହୁତ ପାଣି, ବହୁତ ଭିତରକୁ, ବହୁତ ଗଭୀର, ତ ସେଥିପାଇଁ। ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ବହୁତ ସୁନ୍ଦର, ଧଳା ରଙ୍ଗରେ ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ପାଖରେ ସିଡ଼ି ଅଛି, ଯିବା ପାଇଁ ସିଡ଼ି ଅଛି ଆଉ ବହୁତ କଲରଫୁଲ୍। ଆଉ ଏଇଠି, ହଁ, ଏଇଠି ଗୋଟେ ଛୋଟ ଘରଟିଏ ଅଛି, ମାନେ ଏଇ ସିଡ଼ିରେ ଯାଇକି ତାଙ୍କୁ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ଭଲ ଲାଗିଲା।
ହଁ, ବହୁତ ସୁନ୍ଦର ଲାଗିଲା। କାହିଁକି ନା ସେଇ ଯୋଉ, ହଁ, ସେଇ ଯୋଉ ପାଖକୁ ଗଲେ ନା, ସେଇଠି ବେଶୀ ଭଲ ଲାଗିଲା। ପାଖରେ ପାଣିଟା ଅଛି ନା। ହଁ, ସେଇଠି ତ ଏଇଠି ଦେଖିପାରୁଥିବେ ପାଣି ବହୁତ ସୁନ୍ଦର ଲାଗୁଛି ଆଉ ଗଛ ସାଙ୍ଗରେ ବୁଦ୍ଧଦେବଙ୍କ ମୂର୍ତ୍ତି ବହୁତ ସୁନ୍ଦର। ଆଉ ଚାଲନ୍ତୁ, ଆଉ ଟିକେ ଆମେ ଦୂରକୁ ଯିବା। ଆଉ ସେଇଠି ଗୋଟେ ପାର୍କଟିଏ, ଆପଣମାନେ ତ ଜାଣିଥିବେ, କିଛି ଦିନ ତଳେ ବହୁତ ସୁନ୍ଦର ପାର୍କଟିଏ ଉଦ୍ଘାଟନ ହେଇଛି। ତ ଚାଲନ୍ତୁ ସେଇ ପାର୍କକୁ ଯିବା ଆଉ ପାର୍କରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ସବୁ ଫୁଲ ଗଛ, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଦୁଇଟି ଟ୍ୟୁବ୍ ଅଛି, ଦୁଇଟି ଟ୍ୟୁବ୍ ଆଉ ବାଉଁଶ ସହିତ ବନ୍ଧା ହେଇଛି ଏଇଟା। ଆଉ ଏଇଠି ଏଇ ଟ୍ୟୁବ୍ ମାଧ୍ୟମରେ ଭିତରକୁ ଯାଆନ୍ତି, ପାଣି ଭିତରକୁ ମାଛ ଧରିବା ପାଇଁ। କେତେ ସୁନ୍ଦର ବାନ୍ଧିଛନ୍ତି। ହଁ, ବହୁତ ସୁନ୍ଦର ବାନ୍ଧିଛନ୍ତି ନାଇଁ, ଯେମିତି ମାନେ ଯାଇପାରିବେ, ବହୁତ ଭିତରକୁ ଯାଇପାରିବେ ମାଛ ଧରିବା ପାଇଁ। ଏଇଟା ବହୁତ ସୁନ୍ଦର ଟ୍ୟୁବଟିଏ ଗୋଟେ ମାନେ ବାନ୍ଧିଛନ୍ତି। ହଁ, ବହୁତ ସୁନ୍ଦର ଲାଗୁଛି। ଦିଟା ଟ୍ୟୁବ୍, ଏଇଠି ବାଉଁଶ କିଛି ଅଛି। ହଁ, ପଟାଟା ପକେଇ ଦେଇକି ଯାଆନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ପାହାଡ଼, ବହୁତ ସୁନ୍ଦର ଲାଗୁଛି ଏଇ ପାହାଡ଼ଟିଏ। ଆଉ ତା ଉପରେ ଗୋଟେ, ହଁ, ତା ଉପରେ ଗୋଟେ କ'ଣ ଏମିତି ଅଛି ଜିନିଷଟା, ବହୁତ ସୁନ୍ଦର ଲାଗୁଛି ବାକି ତା ସହିତ। ଆଉ ଏଇଠି ସେଇଠୁ ଯିବା ପାଇଁ ରାସ୍ତାଟା, ସେଇଠି ଗୋଟେ ଛୋଟ ଇଏଟା ଅଛି, ମାନେ ଯିବା ପାଇଁ ଯେମିତି ଛୋଟ ସିଡ଼ି, ସେଇ ସିଡ଼ିରେ ଯାଆନ୍ତି ସେଇ ଉପରକୁ। ଆଉ ସେଇଠି ବହୁତ ସୁନ୍ଦର ସିନେରୀ ଲାଗୁଛି ଆଉ ଫଟୋ ସବୁ ଉଠେଇକି ଆସନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ସେଠିକି ବି ଆମେ ଯିବା। ମୁଁ ଆପଣମାନଙ୍କୁ ଆଉ ଥରେ ଫୁଲ୍ ଏଣ୍ଟାୟାରଟା ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ତାଳ ଗଛ ଗୁଡ଼ା ଭର୍ତ୍ତି। ତ ଏଇଟା ହେଉଛି ହଳଦିଆ ଡ୍ୟାମ୍ର ପୁରା ଭ୍ୟୁ। ତ ଚାଲନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ଆପଣମାନଙ୍କୁ ଦେଖାଇବା ପାଇଁ, ତ ବେଶୀ ଡେରି କରିବାନି। ତ ଚାଲନ୍ତୁ ଯିବା ସେଇ ସୁନ୍ଦର ଜିନିଷ ସବୁ ଦେଖିବା ପାଇଁ। ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବହୁତ ସୁନ୍ଦର ଗୋଟେ ପାହାଡ଼, ଛୋଟ ପାହାଡ଼ଟିଏ, ତ ଆମକୁ ଜଣା ପଡୁନଥିଲା ଯେ ସେଇଟା କ'ଣ, କିନ୍ତୁ ପ୍ରକୃତରେ ପାଖକୁ ଆସିଲା ପରେ ଜଣା ପଡ଼ିଲା ସେଟା ଗୋଟେ ବହୁତ ବଡ଼ ଇଗଲଟେ, ଇଗଲ ପକ୍ଷୀ। ବହୁତ ସୁନ୍ଦର ଲାଗୁଛି।
ହଁ, ବହୁତ ଭଲ ଲାଗୁଛି, କିନ୍ତୁ ଜଣା ପଡୁନଥିଲା, ଆମେ ଟିକେ ଦୂରରେ ଥିଲୁ ନା, ସେଥିପାଇଁ ମାର୍କିଂ କରିପାରିଲୁନି। କିନ୍ତୁ ବହୁତ ବଡଟା ଆହୁରି, ମାନେ ଏଇଠୁ ଦେଖାଯାଉଛି ଏତେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ। ଆଉ ଏଇଠି ଆମେ ଏବେ ଯାଉଛୁ ପାର୍କକୁ। ଆଉ ପାର୍କର ଭିଉ କିଛି ଏମିତି, ଆଉ ବହୁତ ଭିଡ ହେଇଛି, ଦେଖିପାରିବେ। ପାଚେରୀ ସୁନ୍ଦର କଭର କରିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ପାଖକୁ ଯିବା ଆଉ ପାର୍କର ମଜା ନବା। ଆଉ ଏଇଠି ଦେଖିପାରୁଥିବେ, ପାର୍କ ପାଖରେ କେତେ ସାରା ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଇଏ। ଆଉ ଏଇ ଜାଗା ପାଖରେ ଟିକେ ଫାଙ୍କା ଅଛି, ମାନେ ପିକନିକ ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ କିଛି ଲୋକ ବହୁତ ଭିଡ ଜମିଛି, ଅଟୋ, ଗାଡି, ମାନେ ବହୁତ ପ୍ରକାର ସମସ୍ତେ ଆସିଛନ୍ତି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ପିକନିକ କରିବା ପାଇଁ, ମଜା କରିବା ପାଇଁ, ମସ୍ତି କରିବା ପାଇଁ। ଦେଖନ୍ତୁ କେତେ ସାରା ଭିଡ ଲାଗିଛି ଆଉ ପୁରା ପାର୍କ ପାଖରେ ବହୁତ ସୁନ୍ଦର ଲାଗୁଛି। ତ ପାର୍କ ତ ଆମେ ପହଞ୍ଚି ଗଲୁଣି, ଆଉ ଟିକେ ପାଖରେ ପହଞ୍ଚି ଯିବା। ଆଉ ବହୁତ ସୁନ୍ଦର ଲାଗୁଛି ପାର୍କ, ଆଉ କେତେ ସୁନ୍ଦର ଗଛ ଲଗେଇଛନ୍ତି ଦେଖିପାରୁଥିବେ। ଏଇଆ କି ଗଛ କହ ତ? ସେ
ଡଙ୍ଗାଟା ନା?
ବଟ୍ ଲାଗିଛି, ଦେଖିପାରୁଥିବେ ଏଇଠି। ଆଉ ଏଇଟା ହଉଛି ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ତାର ଯିବା ପାଇଁ ଯୋଉ ରାସ୍ତାଟା, ଆଉ ପାଖରେ ଗୋଟେ ବଟ୍ ଅଛି, ଆଉ ବଟ୍ ରୁ ଆଉ ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବୋଟଟେ ଅଛି। ଆଉ ଏଇଠି ବୋଟକୁ ଯିବା ପାଇଁ ରାସ୍ତାଟା ଏଇଠୁ ଏତିକି ଡିଷ୍ଟାନ୍ସରେ ଆମେ ଅଛୁ, ଆଉ ବହୁତ ସୁନ୍ଦର ଲାଗୁଛି। ଏଇ ବୋଟରେ ପାଖାପାଖି 6-7 ଜଣ କି 8 ଜଣ ମିନିମମ୍ ଯାଇପାରିବେ, ଆଉ ବହୁତ ସୁନ୍ଦର ଲାଗୁଛି, ପାଖାପାଖି ଏରିଆ ସବୁ ବୁଲି ପାରିବେ। ଆଉ ହଁ, ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ପାର୍କରୁ କିଛି ଡିଷ୍ଟାନ୍ସରେ ଅଛି, ମାନେ ବୋଟରେ ଯିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି କିଛି ଗଛ। ତ ଫାଇନାଲି ଆମେ ପାର୍କ ପାଖକୁ ପହଞ୍ଚି ଗଲୁ। ଆଉ ଏଇଠି ହଉଛି ପାର୍କର କିଛି ପଛପଟର ଦୃଶ୍ୟ, ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ, ହଁ, ଆଉ ଏଇଠି ବହୁତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଜମା ବାନ୍ଧିଛନ୍ତି। ଆଉ ଏଇଠି ହଉଛି ଗୋଟେ, ଆଉ ଏଇଟା ହଉଛି ମାନେ ପାଚେରୀଟା ବହୁତ ସୁନ୍ଦର ଲାଗୁଛି, ପାଚେରୀ ବି ବହୁତ କଲରଫୁଲ ହେଇଛି ନା। ଆଉ ଏଇଟା ହଉଛି ପାର୍କକୁ ଯିବା ପାଇଁ ରାସ୍ତା। ଏବେ ହଉଛି ପାର୍କ ବନ୍ଦ ଅଛି, କାହିଁକି ନା ଏବେ ସକାଳୁ ପାର୍କ ଖୋଲା ହେଇନାହିଁ, ଏବେ ଏବେ ଜଷ୍ଟ ଉଦ୍ଘାଟନ ହେଇଛି, ସେଥିପାଇଁ ପାର୍କ ବନ୍ଦ ଅଛି। ତ ଆଉ କେବେ ମୁଁ ଆପଣମାନଙ୍କୁ ପାର୍କର ଭିଉ ସବୁ ସେୟାର କରିବି। ତ ଏଇ ଥିଲା ମୋର ଆଜିର ବ୍ଲଗ। ତ ଆଜିର ବ୍ଲଗ ହଉଛି ହଳଦିଆ ଡ୍ୟାମ୍ ବା ପିକନିକ ସ୍ପଟ। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ ମାଧ୍ୟମରେ କମେଣ୍ଟ କରିବେ, ସୁନ୍ଦର ସୁନ୍ଦର ସବୁ କମେଣ୍ଟ ଦେବେ। ଆଉ ଯଦି ମୋର ବ୍ଲଗଟି ଭଲ ଲାଗିଛି, ତାହେଲେ ଜ୍ୟୋତ୍ସ୍ନା ରାଣିକା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।